ପିଲାମାନେ, ଗତ ଅଧିବେଶନରେ ଆମେ ମାପ କରିବାର ବିଭିନ୍ନ ଏକକ ବିଷୟରେ ଜାଣିଲେ। ଏହି ଅଧିବେଶନରେ ଆମେ ଜାଣିବା ସ୍କେଲରେ ମାପ କରିବା ଜାଣିବା, ମିଟର ଫିତାରେ ମାପ କରି ଜାଣିବା ଓ ମିଟର ସେଣ୍ଟିମିଟରର ମିଶାଣ କରି ଜାଣିବା। ଏହା ହେଉଛି ଏକ ସ୍କେଲର ଚିତ୍ର। ଏଥିରେ ଥିବା ସଂଖ୍ୟାଗୁଡ଼ିକୁ ଦେଖ। ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଥିବା ଦୂରତାକୁ 1 ସେଣ୍ଟିମିଟର ବା ସଂକ୍ଷେପରେ ସେମି ବୋଲି କହନ୍ତି। ଏବଂ ଏହି 1 ସେଣ୍ଟିମିଟର ମଝିରେ ଦେଖ, ଆଉ 10ଟି ଘର ଅଛି। ଏହାକୁ ଆମେ ଦଶମିକ ଚିହ୍ନ ଦେଇ ସୂଚାଇଥାଉ। ଯେମିତି ଏଠାରେ 1 ପରେ 5ଟି ଘରକୁ ସୂଚାଇବାକୁ ଥିଲେ ଏହାକୁ ଆମେ 1.5 ସେଣ୍ଟିମିଟର ବୋଲି କହିପାରିବା। ଏଥିରେ 1ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହୋଇଛି। ତେଣୁ ଏହା 15 ସେମି ଲମ୍ବ ବିଶିଷ୍ଟ ଏକ ସ୍କେଲ୍ ଅଟେ। କହିଲ ଦେଖି, ସ୍କେଲରେ ଆମେ କ'ଣ କ'ଣ ମାପିପାରିବା? ଆରେ ବାଃ, ତୁମେ ଠିକ୍ କହିଛ ପିଲାମାନେ। ବହି, ସ୍ଲେଟ୍, ପେନସିଲ୍, କମ୍ପାସ, ଖାତା ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ କରିପାରିବା। ତାହେଲେ ଆସ ମାପିବା। ଚିତ୍ରରେ ପେନସିଲର ଏକ ମୁଣ୍ଡ 0 ଉପରେ ଅଛି। ପେନସିଲର ମୁନଟି 8 ଉପରେ ଅଛି। ତାହେଲେ ପେନସିଲର ଦୈର୍ଘ୍ୟ ହେଲା 8 ସେମି। ଆସ ଆଉ ଏକ ଉଦାହରଣ ଦେଖିବା। ଏହି ଚିତ୍ରର ଆମେ ଓସାର ମାପିବା। ପ୍ରଥମେ ଚିତ୍ରର ଆରମ୍ଭ ବିନ୍ଦୁ ସହିତ ସ୍କେଲର 0 ବିନ୍ଦୁକୁ ଯୋଡ଼ିବା। ଯେଉଁଠାରେ ସ୍କେଲର 15 ସଂଖ୍ୟା ଲେଖାଥିବା ଗାର ରହୁଛି, ସେତିକି ପର୍ଯ୍ୟନ୍ତ 15 ସେମି ହେଲା। ପୁଣି ସ୍କେଲରେ ବାକି ଥିବା ଅଂଶକୁ ମାପିବା। ଯେଉଁଠାରେ 15 ସେମିର ଗାର ଅଛି, ସେହିଠାରେ 0କୁ ରଖିବା। ଏବେ ଦେଖ, ଏହା 7 ସେମି ହୋଇ 7 ଓ 8 ମଝିରେ ଥିବା ଗାର ଅର୍ଥାତ୍ 7.5 ସେମି ପର୍ଯ୍ୟନ୍ତ ହେଲା। ଅତଏବ ଫଟୋର ଓସାର ହେଲା 15 ସେମି ଯୋଗ 7.5 ସେଣ୍ଟିମିଟର ସମାନ 22.5 ସେଣ୍ଟିମିଟର। ତୁମେମାନେ ଏହିପରି ଭାବରେ ଅନ୍ୟ ବସ୍ତୁଗୁଡ଼ିକୁ ମଧ୍ୟ ମାପିପାରିବ। ଏବେ ତୁମ ପାଇଁ କାମ। ବହି, ସ୍ଲେଟ୍, କଲମ ଓ ପେନସିଲର ଦୈର୍ଘ୍ୟ ମାପି ସାରଣୀଟିକୁ ପୂରଣ କର। ପିଲାମାନେ, ତୁମେ ବସିଥିବା ଆସନର ଦୈର୍ଘ୍ୟ, ବ୍ୟବହାର କରୁଥିବା ସ୍କୁଲ ବ୍ୟାଗର ଦୈର୍ଘ୍ୟ, ଓସାର ଓ ଉଚ୍ଚତା, ତୁମ ଗଣିତ ଖାତାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ଅନୁମାନ କରି କହ ଓ ମାପ କରି ଦେଖ। ଏହି ଆସନର ଅନୁମାନିକ ମାପ ହେଲା 75 ସେଣ୍ଟିମିଟର। ଏବେ ପ୍ରକୃତ ମାପ କରିବା। ଏହି ସ୍କେଲରେ ଥରେ ମାପିଲେ 15 ସେଣ୍ଟିମିଟର, ଦ୍ୱିତୀୟ ସ୍କେଲ ମାପିଲେ 30 ସେଣ୍ଟିମିଟର, ତୃତୀୟ ସ୍କେଲ ମାପିଲେ 30 ଯୋଗ 15 ସମାନ 45 ସେଣ୍ଟିମିଟର, ଚତୁର୍ଥ ସ୍କେଲ ହେଲେ 45 ଯୋଗ 15 ସମାନ 60 ସେଣ୍ଟିମିଟର ଓ ବଳକା 4 ସେଣ୍ଟିମିଟର ମିଶିଲେ ହେଲା 64 ସେଣ୍ଟିମିଟର। ଏବେ ମୁଁ ନିଜେ ଅନୁମାନ କରି ଅନ୍ୟ ବସ୍ତୁମାନଙ୍କର ଦୈର୍ଘ୍ୟ ପୂରଣ କରୁଛି ଏବଂ ଏହାକୁ ମାପି ପ୍ରକୃତ ମାପକୁ ମଧ୍ୟ ପୂରଣ କରୁଛି। ତୁମେମାନେ ମଧ୍ୟ ଏହିପରି ପୂରଣ କରିବ। ପିଲାମାନେ, ତୁମେ ତୁମର ସାର୍ଟ ପ୍ୟାଣ୍ଟ ତିଆରି ପାଇଁ ଦରଜି ପାଖକୁ ନିଶ୍ଚୟ ଯାଇଥିବ। ଦିନେ ହାତୀ ମଧ୍ୟ ତାର ସାର୍ଟ ପ୍ୟାଣ୍ଟ ପାଇଁ ଦରଜି ପାଖକୁ ଯାଇଥିଲା। ଆସ ଗୀତଟିଏ ଶୁଣିବା। ହାତୀ ସାର୍ଟ ପିନ୍ଧିବ, ହାତୀ ପ୍ୟାଣ୍ଟ ପିନ୍ଧିବ, ଦରଜି ପାଖକୁ ଯାଇ ମାପ ସେ ଦେବ। ପାଖ ଦରଜି ଭାଇ ଚାହିଁ ବସି ଅଛଇ, କିଏ ସେ ଆସିବ ବା ପୋଷାକ ପାଇଁ। ହାତୀ ଆସିବା ଦେଖି ସିଏ ହୋଇଲା ସୁଖୀ, ଫିତାରେ ମାପି ମାପ ନେଲା ସେ ରଖି। 12 ମିଟର କନା ଲୋଡ଼ା ହୋଇବ ସିନା, ଟଙ୍କା ଦେଲେ ଆଜି କନା ହୋଇବ କିଣା। ଏହା ହେଉଛି ଏକ ମାପ ଫିତାର ଚିତ୍ର। ପିଲାମାନେ, ସାର୍ଟ ପ୍ୟାଣ୍ଟ ତିଆରି ପାଇଁ ମାପ ଫିତା କାହିଁକି ବ୍ୟବହାର କରାଯାଏ? ତୁମେ ଠିକ୍ କହିଛ। ଆମ ଶରୀର ବଡ଼ ଓ ଅସମାନ ଥିବାରୁ ସ୍କେଲରେ ମାପି ହୁଏ ନାହିଁ।
ତେଣୁକରି ମିଟର ଫିତାର ବ୍ୟବହାର କରାଯାଏ। ଏହା 5 ଫୁଟ ଲମ୍ବ ଥାଏ। ଏବେ ଆମେ ମିଟର ଓ ସେଣ୍ଟିମିଟରର ଯୋଗ ଶିଖିବା। ତୁମ ଶ୍ରେଣୀଗୃହର ଦୈର୍ଘ୍ୟ 6 ମିଟର ଓ ପ୍ରସ୍ଥ 5 ମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି କେତେ ହେବ? ଦୈର୍ଘ୍ୟ 6 ମିଟର ଯୋଗ ପ୍ରସ୍ଥ 5 ମିଟର ସମାନ 11 ମିଟର। ଅତଏବ ଦୈର୍ଘ୍ୟ ଓ ପ୍ରସ୍ଥ ମିଶି 11 ମିଟର ହେବ। ପିଲାମାନେ, ଗୋଟିଏ ଖେଳ ପଡ଼ିଆର ଦୈର୍ଘ୍ୟ 18 ମିଟର 50 ସେମି ଓ ଖେଳ ପଡ଼ିଆର ଓସାର ହେଲା 11 ମିଟର 25 ସେମି। ଏହାକୁ କେମିତି ଯୋଗ କରିବା? ହଁ ପିଲାମାନେ, ମିଟର ତଳରେ ମିଟର ଓ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖି ଯୋଗ କରିବା। ଦେଖ, 18 ମିଟର 50 ସେମି ଯୋଗ 11 ମିଟର 25 ସେମି। ପ୍ରଥମେ ସେଣ୍ଟିମିଟରକୁ ଯୋଗ କରିବା। ସେଣ୍ଟିମିଟର ହେଲା 75 ସେଣ୍ଟିମିଟର। ତାପରେ ମିଟର ହେଲା 8 1 9 1 1 2, 29 ମିଟର। ଅତଏବ ଦୈର୍ଘ୍ୟ ଓ ଓସାର ମିଶି ହେଲା 29 ମିଟର 75 ସେଣ୍ଟିମିଟର। ଏଥିରୁ ଆମେ ଜାଣିଲେ ମିଶାଣରେ ମିଟର ସହ ମିଟର ଓ ସେଣ୍ଟିମିଟର ସହ ସେଣ୍ଟିମିଟରକୁ ଯୋଗ କରାଯାଏ। ପିଲାମାନେ, ଏହି ଅଧିବେଶନରେ ଏତିକି। ଆସନ୍ତା ଅଧିବେଶନରେ ଆମେ ଏହି ପାଠର ଅଭ୍ୟାସ କାର୍ଯ୍ୟର ସମାଧାନ କରିବା।